ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। 10 ଜଣିଆ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି। ତେବେ ଇଏ ଯାହା ସୂଚନା ଆସି ପହଞ୍ଚୁଛି, ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା ଜାରି ରହିଛି। ପ୍ରତ୍ୟେକଟି ଦିଗ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି।
ସମୟ ଯେତେ ଗଡ଼ୁଛି, ଜିଅନ୍ତା ଜାଳି ପଡ଼ିଥିବା ମହିଳାଙ୍କର ହତ୍ୟାକାଣ୍ଡ ଯେଉଁମାନେ କରି ଘଟାଉଛନ୍ତି ତା ପରଦା ହଟାଇବା ପାଇଁ ଲାଗିଛି। ଯଦି ଦେଖିବେ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପୁଣି ଥରେ ଆସିଛନ୍ତି। ଯେ ଫୋରେନ୍ସିକ୍ ଟିମ୍ର ମୁଖ୍ୟ ଅଛନ୍ତି, ସେ ପୁଣି ଥରେ ଆସିଛନ୍ତି ଏବଂ ଯେଉଁଠି ଘଟଣା ଘଟିଲା ତା ଚତୁଃପାର୍ଶ୍ୱରେ କ'ଣ କ'ଣ ଜିନିଷ ଅଛି ଏବଂ ଯେ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯେଉଁ ଦୁର୍ବୃତ୍ତଙ୍କ କଥା କୁହାଯାଉଛି, ସେମାନେ କ'ଣ କ'ଣ ଆଉ ଛାଡ଼ିଛନ୍ତି, ଯେଉଁ ପ୍ରମାଣ ଛାଡ଼ିଛନ୍ତି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେ ମହିଳା ଅଧିକାରିଣୀ ଅଛନ୍ତି, ସେ ଆସୁଛନ୍ତି, ଚତୁଃପାର୍ଶ୍ୱ ହିଁ ଦେଖୁଛନ୍ତି ଏବଂ ଆଉ ଅଧିକ କିଛି ଯଦି ମିଳିପାରେ ତଥ୍ୟ, ନିହାତି ପକ୍ଷେ ଏହାକୁ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ ଏବଂ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।